ଜୟନ୍ତୀ। ସ୍ୱାଗତ କରୁଛି କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ। ବ୍ରହ୍ମଲୀନ ବେଦାନ୍ତ କିଶୋର ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ୧୪ ତମ ବଳିଦାନ ଦିବସ ଅବସରରେ ଧର୍ମରକ୍ଷା ସେନା ପକ୍ଷରୁ କେନ୍ଦ୍ରାପଡ଼ା ତିନିମୁହାଣୀସ୍ଥିତ ଶ୍ରୀରାମ ଭବନଠାରେ ଧର୍ମରକ୍ଷା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଧର୍ମଜାଗରଣ କ୍ଷେତ୍ର ମୁଖ୍ୟ ମାନନୀୟ ବିଜୟ କୁମାର ଭୂୟାଁ, ସମ୍ମାନିତ ଅତିଥି ବ୍ରହ୍ମଚାରୀ ଶ୍ରୀ ଯଶୋବନ୍ତ ଦାସ ଓ ମହନ୍ତ ଶ୍ରୀ ହୃଷିକେଶ ଦାସ ବାବାଶ୍ରୀ ମହାରାଜ ଓ ମୁଖ୍ୟ ବକ୍ତା ପ୍ରଖର ରାଷ୍ଟ୍ରବାଦୀ ସ୍ତମ୍ଭକାର ଡକ୍ଟର ଗଙ୍ଗାଧର ନନ୍ଦ ଓ ଧର୍ମରକ୍ଷା ସେନାର ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଉପସ୍ଥିତ ଶ୍ରଦ୍ଧାଳୁ ଓ କର୍ମକର୍ତ୍ତାମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଧର୍ମଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ଶ୍ରୀ ବିବେକାନନ୍ଦ ମହାରଣା, ସେନା ପ୍ରାନ୍ତ କାର୍ଯ୍ୟକାରୀ ଶ୍ରୀ ଉମେଶ ଦାସ, ସେନା ଜିଲ୍ଲା ସଂଯୋଜକ ଶ୍ରୀ ଶଶାଙ୍କ କୁମାର ଜେନାଙ୍କ ସହ ସଂଯୋଜକ ଶ୍ରୀ ମାଧବ ଚନ୍ଦ୍ର ଦାସ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଚାହିଁଥିଲି ରଖିବାକୁ ତ ମାରେ କିଏ? ଭଗବାନ ଯାହାକୁ ରକ୍ଷା କରିବ ତାକୁ ମାରିବ କିଏ?
ମୁଁ ଯୋଉ ପାଠ ପଢୁଥିଲି, ବେଦାନ୍ତର ସାର୍ଟିଫିକେଟ ଦରକାର କି ନାହିଁ? ଆମେ ସମସ୍ତେ ସାର୍ଟିଫିକେଟ ପାଇଁ ପାଠ ପଢୁଛେ। ସ୍ୱାମୀଜୀଙ୍କ ଜୀବନରେ ମଧ୍ୟ ସେ ଆସିଥିଲା ଯେ ସାର୍ଟିଫିକେଟ ମୋର ବି ଦରକାର। କିନ୍ତୁ ଭୁବନ ବାବୁଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ କଣ ଆପଣ ବାବାଜୀ ହେଲେ ସାର୍ଟିଫିକେଟ ପାଇଁ? କଣ ଓଡ଼ିଶାରେ ଗୋମାତାର ରକ୍ଷା ହେଇଗଲା? କଣ ଓଡ଼ିଶାରେ ଧର୍ମାନ୍ତୀକରଣ ବନ୍ଦ ହେଇଗଲା? କଣ ଓଡ଼ିଶାର ହିନ୍ଦୁ ସମାଜର ଘରେ ଘରେ ହିନ୍ଦୁତ୍ୱର ବାତାବରଣ ତିଆରି ହେଇଗଲା? ତାହେଲେ ଏଇ ପ୍ରଶ୍ନ ତାଙ୍କ ଭିତରେ ସ୍ୱାମୀଜୀଙ୍କ ସାମ୍ନାରେ ରଖିଲେ ଭୁପେନ ବାବୁ। ତ ସ୍ୱାମୀଜୀ କହିଲେ, ଠିକ ଅଛି, ତାହେଲେ କଣ କରିବି? ନା, ଆଉ ଯିବା ଦରକାର ନାହିଁ। ତଥାପି ଲୁଚିକିରି ପଳେଇଗଲେ। ପୁଣି ଭୁପେନ ବାବୁଙ୍କର ଗୋଟେ ଚିଠି ପହଞ୍ଚିଲା ତାଙ୍କ ପାଖରେ ଏବଂ ଭୁପେନ ବାବୁଙ୍କର ଚିଠି ପାଇକରି ପୁଣି ସ୍ୱାମୀଜୀ ହରିଦ୍ୱାରକୁ ପଳେଇ ଆସିଲେ।